ରାଜ୍ୟରେ ଆଉ 84 କୋରୋନା ପଜିଟିଭ୍ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 733କୁ ବୃଦ୍ଧି ପାଇଛି। ଗଞ୍ଜାମର 24, ଯାଜପୁର 18, ବାଲେଶ୍ୱର 11, କଟକର 7 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ସେହିପରି ଭଦ୍ରକର 6, କେନ୍ଦ୍ରାପଡ଼ାର 5, ଖୋର୍ଦ୍ଧା ଏବଂ ପୁରୀରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ର ଜଣେ, ନୟାଗଡ଼ ଏବଂ ମୟୂରଭଞ୍ଜର 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତେବେ 1517 ପଜିଟିଭଙ୍କ ମଧ୍ୟରୁ 7 ଜଣଙ୍କର ଜୀବନ ଯାଇଛି, 733 ସୁସ୍ଥ ଅଛନ୍ତି, 777 ଚିକିତ୍ସାଧୀନ ଅଛନ୍ତି। ତେବେ ଦେଶରେ ଯେଭଳି ଭାବରେ କୋରୋନା ପଜିଟିଭ୍ ସଂଖ୍ୟା ବଢ଼ୁଛି, 1,45,000 ବର୍ତ୍ତମାନ ଦେଖିବା କି ଅତିକ୍ରମ କଲାଣି ସଂଖ୍ୟା, ତା ସହିତ ଅନେକ ମଧ୍ୟ ସୁସ୍ଥ ହେଉଛନ୍ତି। ପୁରା ଡିଟେଲ୍ସରେ କ'ଣ ରହିଛି, ଦେଶର ସ୍ଥିତି କ'ଣ ରହିଛି, ରାଜ୍ୟର ବର୍ତ୍ତମାନ ସ୍ଥିତି କ'ଣ ରହିଛି, ନିଶ୍ଚିତ ଭାବରେ ଅପଡେଟ୍ ଜାଣିବା। ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋର ସହଯୋଗୀ ବିକ୍ରମ ଅଛନ୍ତି, ଯିଏ ଅଛନ୍ତି କୋରୋନା ୱାଲ୍ ନିକଟରେ। ବିକ୍ରମ, ଆପଣ ଅଛନ୍ତି କୋରୋନା ୱାଲ୍ ନିକଟରେ, ଟିକେ ଦର୍ଶକମାନଙ୍କୁ ଡିଟେଲ୍ସରେ କୁହନ୍ତୁ ତ, ବର୍ତ୍ତମାନ ଯେଭଳି ଭାବରେ 1,45,000 ଟପିଲାଣି ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା, ପୁରା ଦେଶର ସ୍ଥିତି କ'ଣ ରହିଛି? ବିଶେଷ କରିକି ମହାରାଷ୍ଟ୍ର କଥା କୁହନ୍ତୁ, ଗୁଜରାଟ, ଦିଲ୍ଲୀ, ଏସବୁ ରାଜ୍ୟର ସ୍ଥିତି କିଭଳି ରହିଛି ଏବଂ ବିଶେଷ କରିକି ଓଡ଼ିଶାରେ, ଆମ ରାଜ୍ୟରେ ବର୍ତ୍ତମାନ ସିଚୁଏସନ କିଭଳି ରହିଛି?
ହଁ ସ୍ୱାଗତିକା, ଆପଣ ଯାହା କହିଲେ ଯେ ଆମେ ଜାଣିବା ଦେଶର ସ୍ଥିତି, କିନ୍ତୁ ତା ପୂର୍ବରୁ ଆମେ ଟିକେ ଆମ ରାଜ୍ୟର ସ୍ଥିତି କ'ଣ ଅଛି ସେ ବିଷୟରେ ଜାଣିନେବା। କୋଭିଡ-19ର ପ୍ରକୋପ ଆମ ରାଜ୍ୟରେ କିଭଳି ପଡ଼ିଛି। ମୋ ପଛରେ ଯେଉଁ କରୋନା ୱାଲ୍ ଅଛି ଆପଣ ଦେଖୁଛନ୍ତି, ଏ କରୋନା ୱାଲ୍ରେ ସବୁ ତଥ୍ୟ ସ୍ପଷ୍ଟ ଅଛି। ଆପଣ ଦେଖୁଛନ୍ତି କରୋନା ୱାଲ୍ରେ ଯାହା ଅଛି ବର୍ତ୍ତମାନ ସୁଦ୍ଧା ଖବର। ଆଜି ରାଜ୍ୟରେ ଅଛନ୍ତି 79 ଜଣ, 79 ନୂଆ ଆକ୍ରାନ୍ତ ଯୋଡ଼ି ହୋଇଛନ୍ତି ରାଜ୍ୟର କୋଭିଡ-19 ତାଲିକାରେ ଏବଂ ସୁସ୍ଥ ହୋଇଛନ୍ତି 84 ଜଣ। ଅର୍ଥାତ୍ ଏବଂ ଏଥିରୁ ଗୋଟିଏ କଥା ଆମେ ସ୍ପଷ୍ଟ ହେଉଛି ଯେ ଯେତିକି ଜଣ ନୂଆ ଆକ୍ରାନ୍ତ ବାହାରୁଛନ୍ତି ପାଖାପାଖି ସେତିକି ଜଣ ସୁସ୍ଥ ହେଉଛନ୍ତି। ତେଣୁ ଏହା ଗୋଟେ ଭଲ ଲକ୍ଷଣ ଆମ ରାଜ୍ୟ ପାଇଁ ଯେ କରୋନା କର୍ଭ ଯେଉଁ ଅଛି ତାହା ଫ୍ଲାଟନ୍ ହେଉଛି, ଅର୍ଥାତ୍ ସିଧାସଳଖ ଏକ ସରଳ ରେଖାରେ ପରିଣତ ହେଉଛି। ଯେତିକି ଆକ୍ରାନ୍ତ ନୂଆ ଆସୁଛନ୍ତି ସେତିକି ପାଖାପାଖି ସେତିକି ଜଣ ସୁସ୍ଥ ହେଉଛନ୍ତି। କିନ୍ତୁ ଆମେ ଯଦି ରାଜ୍ୟର ପେସେଣ୍ଟମାନଙ୍କର ଯେଉଁମାନେ ସଂକ୍ରମିତ ସେମାନଙ୍କର ସଂଖ୍ୟା ବୃଦ୍ଧି ଦିଗରେ ଦେଖିବା, ଆମେ ଗତ ମାସର 26 ତାରିଖ ଏବଂ ଆଜି ହେଉଛି 26 ତାରିଖ, ଏପ୍ରିଲ 26 ଏବଂ ମେ 26 ଭିତରେ ଆପଣ ଦେଖନ୍ତୁ ଏଇ ଯେଉଁ ସଂଖ୍ୟା ଅଛି ଗ୍ରାଫରୁ ଆପଣ ଦେଖିପାରୁଥିବେ ଏ ସାର୍ପ ରାଇଜ୍ ଅଛି, କିନ୍ତୁ ତା ପୂର୍ବରୁ ଏ ସଂଖ୍ୟା କମ୍ ଥିଲା। ଏହା ପଛରେ ଅନେକ କାରଣ ଥାଇପାରେ, ସେ କାରଣକୁ ଆମେ ଯାଉନେ, କିନ୍ତୁ ଏହା ଏକ ଚିନ୍ତାର ବିଷୟ ବି ହେଇପାରେ। ଗୋଟେ ପକ୍ଷେ ଆମେ ଯେତିକି ଜଣ ଆକ୍ରାନ୍ତ ହେଉଛନ୍ତି ଆମର ସେଇ ଅନୁଯାୟୀ ଆମର ବ୍ୟବସ୍ଥା ଯେଉଁ ଅଛି ତାହା ସୁସ୍ଥ ହେଉଛି, ସେ ତାହା ସକ୍ଷମ ହେଉଛି ଯେ ସେଇ ରୋଗୀମାନଙ୍କୁ ସୁସ୍ଥ କରିବାରେ। ଏବଂ ଆଉ ଗୋଟେ ସଂଖ୍ୟା ହେଉଛି ଯେ ଆଉ ଗୋଟେ ପକ୍ଷ ହେଉଛି ଯେ ସଂଖ୍ୟା ବଢ଼ୁଛି, ସଂଖ୍ୟା ବଢ଼ିବା ପଛରେ ଟେଷ୍ଟିଂ ଅଧିକା ମଧ୍ୟ ବଢ଼ିଛି ଏବଂ ଅଲଗା ବି ଆମର ପ୍ରବାସୀମାନେ ଆସିଛନ୍ତି, ସେ ବି ବିଭିନ୍ନ କାରଣ ରହିଛି। ଆଜି ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ଯେଉଁମାନେ ଗତ 24 ଘଣ୍ଟାରେ 79 ବା 79 ଜଣ, ସେ 79 ଜଣଙ୍କ ଭିତରୁ 71 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରର, ଯେଉଁଟା ସବୁଠୁ ବଡ଼ ଭଲ କଥା ଯେ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କର ଯାହା ଆମେ ଟେଷ୍ଟିଂ ରୁ ଜଣାପଡ଼ିଛି ସେମାନେ ଆକ୍ରାନ୍ତ ଅଛନ୍ତି ବୋଲି। ବାକି 8 ଜଣ ଯେଉଁ ଅଛନ୍ତି ତାହା ସାଧାରଣ ବା ଘରେ ବା ସମାଜରେ ଅଛନ୍ତି। ତେଣୁ ଆମେ ଯଦି ଭାରତ କଥା ଦେଖିବା, ଆମେ ଭାରତର ଚିତ୍ର ଆପଣ ଦେଖୁଛନ୍ତି ଯେ ଭାରତରେ ବର୍ତ୍ତମାନ ଯେଉଁ ଚିତ୍ର ରହିଛି ଏଥିରେ ଆମେ ଯଦି ଟପ୍ ଭାରତର ଆଜି ଗତ 24 ଘଣ୍ଟା ଭିତରେ 6535 ଜଣ ନୂଆ ଆକ୍ରାନ୍ତ ହୋଇଛନ୍ତି। 6535 ଜଣ ପୁରା ବିଭିନ୍ନ ଭାରତର ବିଭିନ୍ନ ରାଜ୍ୟରୁ ମିଶିକି 6535 ଜଣ। ଏଇଟା ଖୁସିର କଥା ଯେ ଗତକାଲି ଆମେ ଯାହା ଜଣାପଡ଼ିଥିଲା 7000 ପାଖାପାଖି 6900 କେତେ ଜଣ, ଆଜି ତାଠାରୁ ପାଖାପାଖି 500 ଜଣ କମ୍ ଆକ୍ରାନ୍ତ ବା ତା ପୂର୍ବ 24 ଘଣ୍ଟାର ଏବଂ ଏଇ 24 ଘଣ୍ଟା ଭିତରେ ଯେଉଁ ଅନ୍ତର ଅଛି। କିନ୍ତୁ ଆକ୍ଟିଭ କେସେସ୍ ବର୍ତ୍ତମାନ ଯେଉଁ ଅଛନ୍ତି ତାହା ହେଉଛି 80,000, ଅର୍ଥାତ୍ ଏ 1,45,380 ଯେଉଁ ସଂକ୍ରମିତଙ୍କ ସଂଖ୍ୟା ରହିଛି ତାଠାରୁ ସୁସ୍ଥ ହୋଇସାରିଲେଣି ପାଖାପାଖି 60,490 ଜଣ। ଆଉ ଏବଂ ମୃତକଙ୍କ ସଂଖ୍ୟା ଆପଣ ଦେଖିବେ ଯେ 4167 ଏବଂ ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 146 ଜଣ। ଏଥିରୁ ଆମେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଧୀରେ ଧୀରେ ଭାରତରେ କରୋନାର ଯେଉଁ ସ୍ଥିତି ଅଛି ତାହା ବଢ଼ି ବଢ଼ି ଚାଲିଛି। ଗତକାଲି ଆମେ ଖବର ଆପଣଙ୍କୁ ଦେଖେଇଥିଲୁ ସବୁ ଦର୍ଶକମାନଙ୍କୁ ଯେ ଗତକାଲି ଭାରତ ଯେଉଁ ବିଶ୍ୱର ଯେଉଁ ପ୍ରଥମ 10ଟା କରୋନା ସଂକ୍ରମିତ ଦେଶ ଅଛି ତା ଭିତରକୁ ଆସିଯାଇଛି ଏବଂ ତା ଦ୍ୱିତୀୟ ସ୍ଥାନରେ ଯେମିତି ରଷିଆ, ବ୍ରାଜିଲ ଏବଂ ପ୍ରଥମ ସ୍ଥାନରେ ଆମେରିକା ଅଛି, ସେମିତି ଭାରତର ଯେଉଁ ଗତି ଅଛି ତା ତାଲିକାର ଉପରକୁ ଉପରକୁ ଯାଉଛି। ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ। ଆମେ ଯଦି ଟପ୍ 5 ଷ୍ଟେଟ୍ସ ଆମେ ଦେଖିବା ଯେ ମହାରାଷ୍ଟ୍ର ଅଛି, ତା ପଛକୁ ତାମିଲନାଡୁ ଅଛି, ତା ପଛକୁ ଗୁଜରାଟ ଏବଂ ଦିଲ୍ଲୀ, ରାଜସ୍ଥାନ, ଅର୍ଥାତ୍ ଟପ୍ 5 ରାଜ୍ୟ ମଧ୍ୟ ଏଇ ରାଜ୍ୟଗୁଡ଼ିକରେ ସର୍ବାଧିକ କରୋନା ସଂକ୍ରମିତ ପ୍ରତ୍ୟେକ ଦିନ ବାହାରୁଛନ୍ତି। ତେଣୁ ଏ ନେଇ WHO ମଧ୍ୟ କେତେକ ପରାମର୍ଶ ଦେଇଛି, ଆମେ ତା ଉପରେ ମଧ୍ୟ ବିଚାର କରିବା ଦରକାର। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା ବିକ୍ରମ କହିଲେ, ଇଏ ହେଉଛି ଦେଶର ସ୍ଥିତି ଏବଂ ରାଜ୍ୟର ସ୍ଥିତି କଥା କହିଲେ। ଧନ୍ୟବାଦ ବିକ୍ରମ ଆପଣଙ୍କ ସବିଶେଷ ତଥ୍ୟ ପାଇଁ।